Hello everyone, welcome to our channel. ତ ଆଜିର ଭିଡ଼ିଓରେ ପୁଣି ଏକ ଜବରଦସ୍ତ ନ୍ୟୁଜ୍ ନେଇକି ଆସିଛୁ, ଯେଉଁ ନ୍ୟୁଜ୍ ପାଇଁ ପ୍ରାୟ ଓଡ଼ିଶାର ସବୁ ପିଲା ଅପେକ୍ଷାରତ। ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା, ତା'ର ରେଜଲ୍ଟ ଆସିସାରିଛି ଆଉ ତା'ର ମେରିଟ୍ ଲିଷ୍ଟ ଅପେକ୍ଷାରେ ସମସ୍ତେ ଅଛନ୍ତି। ମେରିଟ୍ ଲିଷ୍ଟ କେବେ ଆସିବ ଆଉ ତା'ର କଟ୍ ଅଫ୍ କେତେ ଆସିବ, କେଉଁ ସ୍କୁଲରେ କେତେ କଟ୍ ଅଫ୍ ଆସିବ, କେଉଁ ବ୍ଲକରେ ହାଇଏଷ୍ଟ କଟ୍ ଅଫ୍ କେତେ ଯିବ, ଲୋଏଷ୍ଟ କେତେ ରହୁଛି, ସବୁକିଛି ଆମେ ଡିସ୍କସନ୍ କରିବା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ୟା ରିଲେଟେଡ଼୍, ତା'ର ନୋଟିଫିକେସନ୍ ଆପଣଙ୍କୁ ଫଟାଫଟ ମିଳିଯିବ। ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ହୁଏତ ଆପଣଙ୍କ ପାଖରେ ପହଞ୍ଚିପାରେ, ନ ପହଞ୍ଚିପାରେ। କିନ୍ତୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ନୋଟିଫିକେସନ୍ 100% ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଡିଟେଲ୍ସ ଡିସ୍କସନ୍ କରିବା। ତ ଏ ବର୍ଷର ଯେଉଁ ଏଣ୍ଟ୍ରାନ୍ସ ହେଇଛି, ସେ ଏଣ୍ଟ୍ରାନ୍ସରେ କ'ଣ ହେଇଛି? ରେଜଲ୍ଟ ପ୍ରାୟତଃ ବହୁତ କମ୍ ଆସିଛି। ପୂର୍ବ ବର୍ଷ ପ୍ରାୟତଃ 60ରୁ ଆଉଟ୍ ଅଫ୍ 60 ରଖିଦେଇଥିଲେ ପିଲା, କିନ୍ତୁ ଏ ବର୍ଷ ଟିକେ ରେଞ୍ଜ କମିଯାଇଛି। ରେଜଲ୍ଟ ଏତେ ବି ଭଲ ଆସିନାହିଁ। ତ ସେଇ ଅନୁସାରେ ଦେଖିବାକୁ ଗଲେ କଟ୍ ଅଫ୍ ମଧ୍ୟ ଲୋ ଆସିବ। ତ ରେଜଲ୍ଟ କେଉଁଠି 55 ଯାଉଛି, ତ କେଉଁଠି କେଉଁ ବ୍ଲକରେ 54 କି କେଉଁ ବ୍ଲକରେ 50 ଯାଉଛି। ପୂର୍ବ ବର୍ଷରେ ଯେମିତି ଯାଇଥିଲା ସେଭଳିଆ ଯାଉନି, ଏଥର କମିଯାଇଛି। ତ ମେରିଟ୍ ଲିଷ୍ଟ, ଆମର ମେନ୍ ଟପିକ୍ ହେଉଛି ମେରିଟ୍ ଲିଷ୍ଟ କେବେ ଆସିବ। ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ସବୁ ଜିଲ୍ଲାରେ କଲେକ୍ଟର ଅଫିସରେ ଅଲରେଡ଼ି ପହଞ୍ଚି ସାରିଛି। କଲେକ୍ଟର ଅଫିସରେ ସେ ଯେଉଁ ଲିଷ୍ଟଟା, ମେରିଟ୍ ଲିଷ୍ଟ ଯେଉଁଟା ପବ୍ଲିଶ ହେବ, ସେ ମେରିଟ୍ ଲିଷ୍ଟ କଲେକ୍ଟର ଅଫିସରେ ପହଞ୍ଚି ସାରିଛି। ବାସ୍ ଆପ୍ରୁଭାଲ୍ ୱେଟ୍ରେ ସମସ୍ତେ ଅଛନ୍ତି। ସେଠୁ ଆପ୍ରୁଭ୍ ହେଇକି ଆସିବ ତ ମେରିଟ୍ ଲିଷ୍ଟ ବାହାରିଯିବ, ଯେଉଁଟାକି ଆପ୍ରୋକ୍ସିମେଟଲି ଆଜି ହେଉଛି ଆମର 16th March. Approximately ଏଇ ୱିକ୍ ତ ଗଲାଣି, ତ ନେକ୍ସଟ ୱିକ୍ ଯେଉଁ ଆସୁଛି ଆମର, ନେକ୍ସଟ ୱିକ୍ର ଥର୍ସଡେ, ଗୁରୁବାର କିମ୍ବା ଏଇ ନେକ୍ସଟ ୱିକ୍ରେ ହିଁ ଆସିଯିବ। ଶନିବାର ସୁଦ୍ଧା ଆପଣ, ସଟରଡେ ସୁଦ୍ଧା ଆପଣ ପାଇଯିବେ ମେରିଟ୍ ଲିଷ୍ଟ ତା'ର। ପ୍ରତ୍ୟେକ ଜିଲ୍ଲାର ପ୍ରତି ବ୍ଲକର ଆପଣ ମେରିଟ୍ ଲିଷ୍ଟ ପାଇଯିବେ। ସେଥିପାଇଁ ୱରିଡ଼ ହୁଅନ୍ତୁ ନାହିଁ। ଯଦି ବି କୌଣସି ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଲେଟ୍ ହେଉଛି, ତାହେଲେ ୱରିଡ଼ ହେବାର କିଛି ବି କାରଣ ନାହିଁ, କାରଣ ଆପ୍ରୁଭ୍ ହେବା ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଆଉ ମେରିଟ୍ ଲିଷ୍ଟ ଆସିବାରେ କେବେ ବି ବିଳମ୍ବ ହେବ ନାହିଁ, କାରଣ ମେରିଟ୍ ଲିଷ୍ଟ ଆସିଲା ପରେ ପୁଣି ସେଇ ଅନୁସାରେ ପୁଣି ସେକେଣ୍ଡ ଫେଜ୍ ରହୁଛି, ଥାର୍ଡ଼ ଫେଜ୍ ରହୁଛି ଆଡ଼ମିସନ୍ ପାଇଁ। ଏଇଟା ଯେହେତୁ ପାଠ ପଢ଼ିବେ ଆଡ଼ମିସନ୍ କରିକି ପିଲା, ତ ଯେତେ ଶୀଘ୍ର ବାହାରିଯିବ ସେତେ ଶୀଘ୍ର ପିଲା ଆଡ଼ମିସନ୍ କରିକି କ୍ଲାସ୍ କରିବେ, ନହେଲେ କୋର୍ସ ବି ପଛେଇଯିବ। ତ ଆପଣ ୱରିଡ଼ ହେବାର ଏଥିରେ କିଛି କାରଣ ନାହିଁ। ବାସ୍ ଏଇ ୱିକ୍ ହିଁ ୱେଟ୍ କରନ୍ତୁ। ଗୁରୁବାର ମୋଷ୍ଟ ପ୍ରୋବାବ୍ଲି ଆପଣଙ୍କର ଗୁରୁବାର ରହୁଛି ମେରିଟ୍ ଲିଷ୍ଟ ଆସିବାର। କିନ୍ତୁ ଯଦି ବି ଗୁରୁବାର ନ ଆସୁଛି, ଆପଣ ସଟରଡେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସଟରଡେ ପର୍ଯ୍ୟନ୍ତ ୱେଟ୍ କଲେ ତା ଭିତରେ ଆପଣ ରେଜଲ୍ଟ ପାଇଯିବେ ମେରିଟ୍ ଲିଷ୍ଟଟା। ତ ଦେଖିବେ ଆପଣ ସିଓର ଏଇ ୱିକ୍ରେ ହିଁ ପାଇବେ। ଯଦି ନ ପାଉଛନ୍ତି, ତାହେଲେ ମେସେଜ୍ କରନ୍ତୁ, ହୁଏତ ମୁଁ କିଛି ଆପଣଙ୍କୁ ହେଲ୍ପ କରିପାରେ। ତ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, କାରଣ ଗୋଟେ ଭିଡ଼ିଓ ବନେଇବାକୁ ହେଲେ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି, ବହୁତ ସାରା ଡାଟା କଲେକ୍ଟ କରିବାକୁ ପଡ଼ୁଛି। ତ ଏଇଟା ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ବି ଭାବିପାରେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଯେତେ ଦୂର ସମ୍ଭବ ହେଇପାରିବ। ପୁଣି ଦେଖାହେବ, ଗୋଟେ କଟ୍ ଅଫ୍ ଲିଷ୍ଟ ନେଇକି ଆସିବା ଯେ କେଉଁ କାଟାଗୋରୀ ୱାଇଜ୍ କେତେ କେତେ କଟ୍ ଅଫ୍ ଯିବ, ତା'ର ଗୋଟେ ଲିଷ୍ଟ ନେଇକି ଆସିବା, ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ପୂର୍ବ ବର୍ଷରେ ମଧ୍ୟ ଆମେ ଯେଉଁ କଟ୍ ଅଫ୍ ଆଣିଥିଲେ, ପ୍ରାୟ ଆପ୍ରୋକ୍ସିମେଟଲି ସେଇ କଟ୍ ଅଫ୍ ହିଁ ଯାଇଥିଲା, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କଥା କୁହାଯାଇଥିଲା, ଯେଉଁ ଯେଉଁ ବ୍ଲକ୍ କଥା କୁହାଯାଇଥିଲା। କାରଣ ବ୍ଲକ୍ ୱାଇଜ୍ ସବୁଆଡ଼େ ସବୁ ସ୍କୁଲର କଟ୍ ଅଫ୍ ସମାନ ଯାଏନି। ବ୍ଲକ୍ ୱାଇଜ୍ କଟ୍ ଅଫ୍ ମଧ୍ୟ ହାଇଏଷ୍ଟ ଲୋଏଷ୍ଟ ଡିଷ୍ଟ୍ରିକ୍ଟ ନେଇକି ଯାଏ। ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। Thank you.